ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ମୋବାଇଲ ରିପେୟାରିଂ ଟ୍ରେନର ଲିଟୁ। ତ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲ ରିପେୟାରିଂ ଇଣ୍ଟରେଷ୍ଟ ଅଛନ୍ତି ଶିଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ତ ଆଜି ଆମ ପାଖକୁ ଗୋଟେ ଆସିଛି ସାମସଙ୍ଗର 3310 ଗୋଟେ ମଡ଼େଲ ଆସିଛି। ତ ସେଟାର ପ୍ରୋବ୍ଲେମ୍ ହେଉଛି ସେଇଟା ଚାର୍ଜ ହେଉନି। ଏଇଟା କିପ୍ୟାଡ଼ ମଡ଼େଲରେ। ତ ତାକୁ ଆମେ ଫଟାଫଟ ରିପେୟାର କରିବା। କେମିତି ରିପେୟାର କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ବାରମ୍ବାର ଚାର୍ଜ ହେଉନି ମାନେ ପ୍ରଥମେ ଆମେ ଟାର୍ଗେଟ୍ କରିବା ଯେ ଚାର୍ଜିଂ କନେକ୍ଟରକୁ। ଚାର୍ଜିଂ କନେକ୍ଟରରେ ଠିକ୍ ଅଛି ନା ନାହିଁ, ସେଇଟା ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କଲା ପରେ ତାପରେ ଆମର ଅଲଗା ସେକ୍ସନ୍, ଅଲଗା ଚାର୍ଜିଂ ଆଇସି ପର୍ଯ୍ୟନ୍ତ ଯିବା। ତ ଆମେ ଫାର୍ଷ୍ଟ ଚାର୍ଜିଂ କନେକ୍ଟରକୁ ଚେଞ୍ଜ କରିକି ଦେଖିବା ସର୍ଟ ଆଉଟ୍ ହେଉଛି କି ନାହିଁ। ଫାର୍ଷ୍ଟ ଆମେ ଚାର୍ଜିଂ କନେକ୍ଟର ଚେଞ୍ଜ କରିବାକୁ ହେଲେ ଆମେ ସେଥିରେ ଗୋଟେ ଲିକ୍ୱିଡ଼ ଫ୍ଲକ୍ସ ଆସୁଛି, ଫ୍ଲକ୍ସ ଦେଇକି ଆମେ ବ୍ଲୋୟର ହିଟ୍ ମାରିକି ସେ ଚାର୍ଜିଂ କନେକ୍ଟରଟାକୁ ଉଠେଇବା। ତ ମୁଁ ଏବେ ଲିକ୍ୱିଡ଼ ଫ୍ଲକ୍ସ ଲଗେଇ ମୁଁ ଏବେ ବ୍ଲୋୟରରେ ହିଟ୍ ମାରୁଛି। ତାକୁ ମୁଁ ଉଠେଇ ସାରିଲା ପରେ ଗୋଟେ ନୂଆ କନେକ୍ଟର ପକେଇବି। ତ ଏବେ ମୁଁ ଏଇଟା ଷ୍ଟାଣ୍ଡରେ ଆକ୍ଚୁଆଲି ଗୋଟେ ବୋର୍ଡ଼ ଷ୍ଟାଣ୍ଡ ଆସୁଛି, ସେଇଟା ଆମେ ମଦର ବୋର୍ଡ଼ ଷ୍ଟାଣ୍ଡ, ସେଇଟାରେ ଆମେ ଲଗେଇକି ଚାର୍ଜିଂ କନେକ୍ଟରଟା ଉଠେଇବା। ଷ୍ଟାଣ୍ଡ କ'ଣ ପାଇଁ ଲଗା ହୁଏ ନା, ସାଇଡ଼ରେ ବହୁତ କମ୍ପୋନେଣ୍ଟ ରହୁଛି, ଛୋଟ ଛୋଟ କମ୍ପୋନେଣ୍ଟ, ରେଜିଷ୍ଟର, ଡାୟୋଡ଼, କାପାସିଟର ରହୁଛି, ଯେଉଁଟାକି ବାହାରେ ଆମେ ଇଏ କଲେ ସେଇଟା ହଲିଗଲେ, ଆମେ ବ୍ଲୋୟର ହିଟ୍ ମାରିଲେ ସେଇଟା ହଲି ଯାଇପାରେ ସେ କମ୍ପୋନେଣ୍ଟ ଗୁଡ଼ା। ତ କଷ୍ଟମର ସେ ଗୋଟେ ପ୍ରୋବ୍ଲେମ୍ ପାଇଁ ଦେଇଥିବ, ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ବାହାରି ପଡ଼େ। ତ ସେଥିପାଇଁ ଆମେ ଷ୍ଟାଣ୍ଡର ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା ଆମେ କେମିତି ଚାର୍ଜିଂ କନେକ୍ଟର ଚେଞ୍ଜ ହେଉଛି। ମୁଁ ଏବେ ବ୍ଲୋୟର ହିଟ୍ ମାରୁଛି। ହିଟ୍ ଦେଇକି ମୁଁ ଟ୍ୟୁଚରରେ ତାକୁ ଟେକିବି। ଜଷ୍ଟ ଟିକେ ଢିଲା ହେଇଗଲେ, ଆଇରନ୍ ସୋଲ୍ଡିଂ ଟିକେ ଢିଲା ହେଇଗଲେ ମୁଁ ତାକୁ ଟେକିଦେବି।
ମିନିମମ୍ 8,500 3,000 ଟଙ୍କା ପାଇବ।
ତ ଏବେ ଆମେ ହିଟ୍ ମାରୁଛୁ ବ୍ଲୋୟରରେ, ହିଟ୍ ଦେଇକି ଉଠେଇବା। ଏବେ ପ୍ରୋସେସିଂ ଚାଲିଛି।
ମୋର କାମ ହଉନି। ମୁଁ ଦେଇଥିଲି ଆପଣଙ୍କୁ। କଟକର ଭାଇଟା ଆସୁଥିଲା। କଟକର କ'ଣ 51 ନା କେତେ ମଡ଼େଲ? 51 ନା 31? 51 ଅଛି। 51 ଅଛି ନା ନାହିଁ? 51 ଅଛି, କିନ୍ତୁ 31ଟା ନାହିଁ।
ଯେପର୍ଯ୍ୟନ୍ତ ଆମର ନ ଉଠୁଛି, ଦେଖନ୍ତୁ ଏବେ ଇଏ ଚାର୍ଜିଂ କନେକ୍ଟର ମୁଁ ଉଠେଇଦେଲି। ତ ତାକୁ ଆମେ ଫାର୍ଷ୍ଟ ସଫା କରିବା। ସେ ଚାର୍ଜିଂ କନେକ୍ଟର ପଏଣ୍ଟ ଗୁଡ଼ା ମୁଁ ଥିନର ହଉ କି ଆଲକୋହଲ ହଉ, କେଉଁଥିରେ ଗୋଟେ ଆପଣମାନେ ସଫା କରିବେ। ସଫା କଲେ କ'ଣ କି ସେ ପଏଣ୍ଟ ଗୁଡ଼ା ସବୁ ଦେଖାଯାଇଥାଏ, ପୁରା ଆରାମସେ କ୍ଲିୟରଲି ଦେଖାଯିବ। ତ ତାକୁ ଆମେ ସଫା କରିବା। ତ ଫ୍ରେଣ୍ଡସ୍, ଆପଣ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି ଆପଣ କେମିତି ରିପେୟାରିଂ ହେଉଛି, କେମିତି ଚେଞ୍ଜ ହେଉଛି, ଯେକୌଣସି ବି ଜିନିଷ କେମିତି ମୋବାଇଲ ରିପେୟାରିଂ କାମ ହେଉଛି ଆପଣ ଦେଖିପାରିବେ ଓଡ଼ିଆରେ, ଆମ ନିଜ ମାତୃଭାଷାରେ। ଏଇଟା ଦେଖିବା। ମୁଁ ଏବେ ଦେଖୁଛି କନେକ୍ଟର ଉଠେଇ ସାରିଲା ପରେ ମୋବାଇଲଟା ଅନ୍ ହେଉଛି ନା ନାହିଁ ଦେଖିବା।
ଦେଇକି ଯିବ ସାଙ୍ଗେ ସାଙ୍ଗେ, ଅପେକ୍ଷା କରିବାକୁ ପଡ଼ିବ ଯାହା।
ତ ଆପଣମାନେ ଦେଖିପାରୁଥିବେ 3322 ମଡ଼େଲ ଲେଖା ଆସିଲା। ତ ଏଇଟା ଅନ୍ ହେଉଛି। ତାପରେ ଆମେ ଅଲଗା କାମ, ତାପରେ ଆମେ ନୂଆ କନେକ୍ଟର ଆମ ପାଖରେ ଯେଉଁଟା ଷ୍ଟକ୍ ଥିବ ସେଇଟାକୁ ଆଣିକି ଆମେ ପକେଇବା।
ରହିପାରୁନାହାନ୍ତି। ଅଲଗା ନୂଆ ଦୋକାନ କରିଛୁ, ନୂଆ ଦୋକାନ।
ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଡିସୋଲ୍ଡିଂ ୱେୟାର, ଯେଉଁଟା ସୋଲ୍ଡିଂ ଗୁଡ଼ା ଲାଖି ରହିଥାଏ, ଯେଉଁଟା ବୋର୍ଡ଼ରେ ତାକୁ ଉଠେଇବା ପାଇଁ, ଖାଲି କରିବା ପାଇଁ ଯେଉଁ ଗାତ ଗୁଡ଼ା ଥାଏ, ଯେଉଁଟା ଆମର ସେଗୁଡ଼ାକୁ ଯେଉଁ ସୋଲ୍ଡିଂ ଗୁଡ଼ା ଲାଖି ରହିଥାଏ, ତାକୁ ଆମେ ଉଠେଇବା ପାଇଁ ଏଇଟା ସାହାଯ୍ୟ ନେବା।
ଏୟାରଟେଲ ଭାରତରୁ ବି ଆଇଥିଲା, 10 ଦିନ ପରେ ଯାଉନି। ତମେ ଏଥିରେ ଆମେ କରିପାରିବୁ। 6 ମାସ ଥରେ ଆସିଲା ଭାରତ ଏୟାରଟେଲ ହେଡ୍
ତ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ ରିପେୟାରିଂ ଶିଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ବହୁତ ନମିନାଲ ପ୍ରାଇସ୍ରେ ମୁଁ ଆପଣଙ୍କୁ ମୋବାଇଲ ରିପେୟାରିଂ ଶିଖେଇବି।
ଜାଣିଦେଲା, ଜାଣିଦେଇକି ଗଲା, କାହିଁକି ରଖିବେ ତାଙ୍କର କ'ଣ ସେତେବେଳେ ସିଏ ବାହାର କରିଦେଇଥିଲେ। ଯେତେବେଳେ ସିଏ ଥରେ ଇଏ କରିକି କାହିଁକିନା ଆମେ ଯେତେବେଳେ ଆସିକି ନର୍ମାଲ ଅପରେସନ୍ କଲେ ତାଙ୍କର ତ ଟାର୍ଗେଟ୍ ରହୁଛି ଗୋଟେ ଜାଗାରେ ଆମ।
ତ ଦେଖନ୍ତୁ, ମୁଁ ଏଇଟା ଉଠେଇ ସାରିଲା ପରେ ସେମ୍ କନେକ୍ଟରଟା ମୁଁ ଗୋଟେ ମୋ ପାଖରେ ଥିଲା, ମୁଁ ସେଇଟା କାଢ଼ିକି ଏଇଟା ମଧ୍ୟ ଲଗାଉଛି। ତ ଆକୁ ଆମେ କନେକ୍ଟରଟା ଲଗେଇବା ପାଇଁ ମୁଁ ଗୋଟେ ତଳ ପଟୁ, ମଦର ବୋର୍ଡ଼ ତଳ ପଟୁ ବ୍ଲୋୟର ହିଟ୍ ମାରିବି, କାରଣ ଉପର ପଟୁ ସାମସଙ୍ଗର ମଦର ବୋର୍ଡ଼ ଯେଉଁ ପୁରୁଣା ମଡ଼େଲ ଗୁଡ଼ା ଆସୁଥିଲା, ସେଟା ଭାରି ମାନେ ମଦର ବୋର୍ଡ଼ଟା ଟିକେ ଷ୍ଟ୍ରଙ୍ଗ ରହୁଥିଲା। ତାକୁ ଆମେ ଆଇରନ୍ରେ ଲଗେଇଲେ ଠିକ୍ସେ ପ୍ରୋବ୍ଲେମ୍ ଦେଖିବ ସେକେଣ୍ଡ ଟାଇମ୍।
ଦେଖ, ତମେ ଯାହା କରିବ ଆଉ କ'ଣ ଆମେ
ତ ସେଥିପାଇଁ ମୁଁ ବ୍ଲୋୟର ତଳ ପଟୁ ହିଟ୍ ମାରିବି।
ନା ଏବେ ଏ ଟାଇମରେ ବି ଲୋକ ନାହାନ୍ତି, ବୁଝିଲ କି?
ବ୍ଲୋୟର କ'ଣ? ବ୍ଲୋୟର ମାନେ ହେଉଛି ଆମର ଗୋଟେ ଗରମ ଏୟାର ଦିଆ ହୁଏ, ଗରମ ସେଇଟା ଯେଉଁଟାକି ଗରମଟା ଦେଲେ ଯେଉଁଟାକି ଆଇରନ୍ଟା ମେଲ୍ଟ ହେଇଯାଏ, ସୋଲ୍ଡିଂ ଆଇରନ୍ଟା ମେଲ୍ଟ ହେଇଯାଏ। ତ ମୁଁ ତଳ ପଟୁ ଦେଖନ୍ତୁ, ତଳ ପଟୁ ହିଟ୍ ମାରୁଛି।
ଦୁଇଟା, ଗୋଟେ ପୋର୍ଟାବିଲିଟି କଲି, ଗୋଟେ ନୂଆ ସିମ୍ ଦେଲି ଏୟାରଟେଲର।
ତ ଦେଖନ୍ତୁ, ତଳପଟୁ ହିଟ୍ ମାରିକି ସୋଲ୍ଡିଂ କନେକ୍ଟର ଟିକେ ପୁରା ପରଫେକ୍ଟଲି ଲାଗିଗଲା। ଏବେ ମୁଁ ତା ତଳେ ଯେଉଁ ଲେଗ୍ ଗୁଡ଼ା ରହୁଛି, ତାକୁ ମୁଁ ଟିକେ ସୋଲ୍ଡିଂ ଆଇରନ୍ରେ ମାରିଦେବି, କାହିଁକି ମୁଁ ସେକେଣ୍ଡରେ ଆଉ କିଛି ଯେମିତି କଷ୍ଟମରଙ୍କ ଯେମିତି ରିଟର୍ନ ଆସେ ଆମ ପାଖକୁ ଯେ ପୁଣି ଲଗେଇବେ, ରିସେଣ୍ଟଲି ଲଗେଇଥିଲ ଯେ ପୁଣି ପ୍ରୋବ୍ଲେମ୍ ଦେଖିଲା। ତ ସେଥିପାଇଁ ମୁଁ ଯେଉଁ ତଳପଟୁ ଭଲସେ ପୁରା ଆଇରନ୍ରେ ସୋଲ୍ଡିଂ ମାରିକି କଷ୍ଟମରକୁ ଦେବା ଯେ ସେକେଣ୍ଡ ଟାଇମ୍ ନ ପ୍ରୋବ୍ଲେମ୍ ଆସୁ।
ठीक है, आज तो आया होगा तो ठीक है, थोड़ा इंग्लिश में आएगा तो कंपनी हो जाएगा।
ଯଦି ଆପଣମାନେ ପ୍ରାକ୍ଟିକାଲ ଆମ ଏଇ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଥିଓରିକାଲ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିକି ଆପଣ ଘରେ ପ୍ରାକ୍ଟିସ୍ କରିକି ଶିଖିପାରିବେ। ଯଦି ଶିଖିପାରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କେଉଁ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାଙ୍କ ସହିତ ବି ଭିଡ଼ିଓଟି ସେୟାର କରନ୍ତୁ। କିନ୍ତୁ ଓଡ଼ିଆରେ ରିଜନାଲ୍ ଚ୍ୟାନେଲରେ ଆମର କୌଣସି ମୋବାଇଲ ରିପେୟାରିଂ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ତ ଏଇଟା ମୁଁ ଦେଖୁ ଫାଷ୍ଟ ଗୋଟେ ଟ୍ରାଏ କରିଛି ଏଇଟା। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ଯୋଗାଯୋଗ କରିପାରିବେ। ତବେ କନେକ୍ଟର ପରଫେକ୍ଟଲି ଆମର ବସିଯାଇଛି।
ମୁଁ କରିନଥିଲି କି ଏପର୍ଯ୍ୟନ୍ତ ଲକଡାଉନ ପୂର୍ବରୁ।
ଯେଉଁଠି ଯେଉଁଠି ଲାଗୁଛି ଯେ ଆମର ଟିକେ ଆଇରନ୍ ସୋଲ୍ଡିଂ ମାରିଦେବା ଦରକାର, ସେକେଣ୍ଡ ଟାଇମ୍ ପ୍ରୋବ୍ଲେମ୍ ଆସିପାରେ, ଆମେ ତାକୁ ଟିକେ ଟିକେ ସୋଲ୍ଡିଂ ମାରିଦେବା। ଏବେ ଆମେ ଦେଖିବା ଯେ ଚାର୍ଜିଂ କନେକ୍ଟର ଯେଉଁ ପକେଇଲେ କରେଣ୍ଟ ଠିକ୍ସେ ବାହାରୁଛି ନା ନାହିଁ। କରେଣ୍ଟ ଆମେ ଯେମିତି ଦେଖିପାରୁଥିବେ, ମୁଁ ଏବେ ଚାର୍ଜିଂ କନେକ୍ଟର ଟିକେ ଲଗେଇଲି, ସରି, ଚାର୍ଜିଂ ପିନ୍ ଯେଉଁ ଡାଟା କେବୁଲ୍ ଲଗେଇକି ମୁଁ ଏବେ ଦେଖିବା ଆମେ କରେଣ୍ଟ ବାହାରୁଛି ନା ନାହିଁ ଚାର୍ଜିଂ କନେକ୍ଟରରେ, ବ୍ୟାଟେରୀ କନେକ୍ଟରରେ, ସରି। ଦେଖିପାରୁଥିବେ, 5.4 ଆସୁଛି, ମାନେ ଚାର୍ଜିଂ ଓକେ। ଏବେ ପୁରା ଓକେ ହେଇଗଲା। ଏବେ ଆମେ ଫଟାଫଟ ଫିଟିଂ କରିଦେବା ସେଟାକୁ।
ମୁଣ୍ଡଟା ମୁଁ ବଦଳେଇବି ଯେ ଏଇଟା ଯଦି ପକେଇବ ଏକ୍ସଟ୍ରା ପକେଇବ।
ମୁଁ ଫଟାଫଟ ଫିଟିଂ କରିକି ଅନ୍ କରିକି ମୁଁ ଏବେ ଆପଣଙ୍କୁ ଦେଖେଇବି। ତ ଏବେ ତ ଲକଡାଉନ୍ ଚାଲିଛି, ବହୁତ କୋଭିଡ଼-19 ପାଇଁ ବହୁତ ବି ପିଲା ଯେଉଁମାନେ ବାହାରେ ଜବ୍ କରୁଥିଲେ, ସେମାନେ ଗାଁରେ ଅଛନ୍ତି। ତ ଏଥିରେ ଗୋଟେ ମୋବାଇଲ ରିପେୟାରିଂ ଗୋଟେ ଏଇଭଳିଆ ଫିଲ୍ଡ ଯେ ଆପଣମାନେ ଆରାମସେ ଘରେ ରହିକି ବି ରିପେୟାରିଂ ଶିଖିକି ଗାଁରେ ରହିକି ଆରାମସେ ଆପଣ ମାସକୁ 10ରୁ 15,000 ଆପଣ ଇନକମ୍ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଏଇଟା ଫଟୋଟେ ଉଠାଉଛି, କାହିଁ ଥମ୍ବନେଲ୍ ପାଇଁ ଗୋଟେ ଫଟୋଟେ ଉଠେଇ ଦେଉଛି, କାରଣ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ଗୋଟେ ବନେଇବାର ଅଛି, ସେଥିପାଇଁ ମୁଁ ଏଇଟା ଫଟୋଟା ଉଠେଇ ଦେଉଛି। ତ ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଠିକ୍ସେ ପୁରା ପରଫେକ୍ଟଲି ଶିଖିପାରିବେ। ଆଉ ଡିପଲି ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖକୁ ଆସିବାକୁ ପଡ଼ିବ, କାରଣ ଆପଣ ଏଠି ଡିପଲି ଶିଖିପାରିବେନି। ମୁଁ ଏଇଟା ଉଠେଇଥିଲି। ଏଇଟା ଯେଉଁଟା ମୁଁ ଲଗାଉଛି, ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପିକର ସେକ୍ସନ୍। ସ୍ପିକରଟା ହେଉଛି ସ୍ପିକର ଯେଉଁଟା ଆମର କଥା ଶୁଣନ୍ତି, ଆଉ ସେଇଟା ସ୍ପିକରଟା। କାରଣ ସେଇଟା ମୁଁ ଉଠେଇଥିଲି କ'ଣ ପାଇଁ ନା ସେଇଟା ଗୋଟେ ପତାର ଟାଇପ୍ର ରହୁଛି, ସେଇଟା ନ ଉଠେଇଥିଲେ ବାଇଚାନ୍ସ ସେକେଣ୍ଡ ଟାଇମ୍ ବି ସେ କଟି ଯାଇଥିଲେ ପୁଣି ନୂଆ ପକେଇବାକୁ ପଡ଼ିଥାନ୍ତା। ସେଇଟା ମୁଁ ସେଥିପାଇଁ ଉଠେଇ ଦେଇଥିଲି। ତ ଏଇଟାକୁ ଆମେ ଫଟୋ ଲଗେଇବା, ଲଗେଇଲା ପରେ ଫିଟିଂ କରିକି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପରଫେକ୍ଟଲି ସବୁ ଦେଖିପାରିବେ, ବୁଝିପାରିବେ। ଏବେ ମୁଁ ବ୍ୟାଟେରୀ ଲଗେଇକି ଦେଖୁଛି ଯେ ଅନ୍ ହେଉଛି ନା ନାହିଁ, କାରଣ ଆମେ ଯେତେବେଳେ ସୋଲ୍ଡିଂ, ଆମେ ଯେତେବେଳେ କନେକ୍ଟର ପକାନ୍ତି, ତ ସେଇଟା ଗୋଟେ ସାଇଡ଼୍ରେ ଯେଉଁଠି ସବୁ ସର୍ଟ ଗୁଡ଼ା 5ଟା ପଏଣ୍ଟ ରହିଥାଏ, 5ଟା ଯେଉଁଟା ଲେଗ୍ ଗୁଡ଼ା ସର୍ଟ ହେଇଗଲେ ମୋବାଇଲ ଅନ୍ ହୁଏନି। ସେଥିପାଇଁ ଆମକୁ କେୟାରଫୁଲି କାମ କରିବାକୁ ପଡ଼ିଥାଏ।
କେତେ କହିଲ? 82, ହଁ, ଡବଲ।
କ'ଣ ପାଇଁ ଅନ୍ ହେଉନି, ଆମକୁ ଡାଇଗ୍ନୋସ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଅନ୍ ହେଇଗଲା। ଏବେ ଆମେ ଚାର୍ଜିଂ ଚେକ୍ କରିଦେବା, ଚାର୍ଜିଂ ହେଉଛି ନା ନାହିଁ ଅନ୍ରେ।
8260338156। କେତେ ଟଙ୍କା? ବଡ଼ ମୋବାଇଲ।
ଦେଖିପାରୁଥିବେ, ମୁଁ ଏବେ ଚାର୍ଜିଂ କେବୁଲଟି ଲଗାଉଛି। ଦେଖିପାରୁଥିବେ, ସେଠି ହେଉଛି, ବ୍ଲିଙ୍କ ହେଉଛି।
1, 2, 3, 4 ଦେଖିପାରୁଥିବେ, ଯେଉଁ ପଏଣ୍ଟ ଗୁଡ଼ା, ବ୍ୟାଟେରୀର ପଏଣ୍ଟ ଗୁଡ଼ା ବଢ଼ୁଛି। ତ ଏବେ ଆମର ସକ୍ସେସ୍ ହେଇଗଲା। ଏବେ ଆମକୁ ସେଟାକୁ ଫଟାଫଟ ଫିଟିଂ କରିଦେବା। ଆଉ ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭଲ କିଛି ଶିଖିବାକୁ ମିଳୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯୋଗାଯୋଗ କରିବେ। Thanks for watching, bye bye.